ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ସଣ୍ଡେ। ସକାଳୁ ଉଠିକି କର ଦର୍ଶନ କଲି। ଗୋବିନ୍ଦ କର ଦର୍ଶନମ। ବାବା ସହ ଗୁଗୁଳି ବୁଲିବାକୁ ଗଲି। ମାର୍କେଟରୁ ଆସିଲା ବେଳକୁ ଚିଙ୍ଗୁଡ଼ି ଆସିଥିଲା। ମାମା ତାକୁ କ୍ଷୀର ଦେଲା, ସେ ଚକ୍ ଚକ୍ କରିକି ଖାଇଦେଲା। ଆଜି ବାବା ସହ ଯାଇକି ମୁଁ ଚିଙ୍ଗୁଡ଼ି ଆଣିଛି। ତାପରେ ଟିକେ ବ୍ରଶ କରିକି ମୁଁ ବ୍ରେକଫାଷ୍ଟ ଖାଇଦେଲି। ବହୁତ ପସନ୍ଦ ଲାଗେ। ଖାଇସାରିକି ମୁଁ ଟିକେ ଖେଳିଲି। ତାପରେ ଫଟୋ ଫଟୋ ଦେଖି ଦେଖିକି ମୁଁ ପାଠ ପଢିଦେଲି। ପାଠ ପଢିକି ମାମା ସହିତ ଭେଜିଟେବୁଲ ଆଣିବାକୁ ଗଲି। ମାର୍କେଟରୁ ଆସିକି ମୁଁ ଗାଧେଇ ପଡିଲି। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି। ଆଜି ଲଞ୍ଚ ହେଇଥିଲା ଭାତ ଆଉ ପ୍ରନ୍ କରି। ବାବାର ମୋର ମିଶିକି ପେଟେ ଖାଇଦେଲୁ। ଖାଇସାରିକି ମୁଁ ଟିକେ ଛାତ ଉପରେ ସାଇକେଲ ଚଲେଇଲି। ବାବାର ମୋର ମିଶିକି ଗୁଡ଼ି ଉଡ଼ାଇଲୁ। ବାବା ମାମା ସାଙ୍ଗରେ ଯାଇଥିଲି ଭଦ୍ରକ ଜିଲ୍ଲା ମହାପ୍ରଭୁକୁ। ଏଠି ହାତ ତିଆରି ବହୁ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି କରୁଥିଲେ। ମତେ ବହୁତ ଭଲ ଲାଗିଲା ଦେଖିକି। ଏଠି ମୋ ବାବା ପ୍ରଶ୍ନର ଉତ୍ତର ଦେଇକି ପେନ୍ ଜିତିଲେ। ଗାଡ଼ି ମଞ୍ଚରେ ଗୀତ ଦେଖିଲୁ। କେତେ କଷ୍ଟରେ ବାବାକୁ ମନେଇଥିଲି ଆଇସ୍କ୍ରିମ୍ ଟିକେ ଖାଇବାକୁ। ଏଠି ଦେଖୁନ, ଏ ଆଇସ୍କ୍ରିମ୍ ଅଙ୍କଲ କେମିତି ହଉଛନ୍ତି, ବେଶୀ ଗୋଟେ ହଉଛନ୍ତି। ଆଇସ୍କ୍ରିମ୍ ଦବ ଯଦି ଦବ, ଏମିତି କଣ ହଉଛ? ଘରକୁ ଆସିକି ବ୍ରକଲି ଖାଇଦେଲି। ତାପରେ ବାବା କୋଳରେ ଶୋଇପଡ଼ିଲି। ଆଜିର ମିନି ବ୍ଲଗ ଏଇଠି ଶେଷ ହଉଛି। ରହିଲି, ଗୁଡ୍ ନାଇଟ୍।